ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକ ସମ୍ମୁଖରେ ଭୋଗରାଇ ବିଜେପି ପକ୍ଷରୁ 15 ଦଫା ଦାବି ନେଇ ଧାରଣା ଦିଆଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା, ପାଇଖାନା ବଣ୍ଟନରେ ହୋଇଥିବା ଅନିୟମିତତାର ତଦନ୍ତ କରିବା, ବ୍ଲକରେ ପିସି କାରବାର ବନ୍ଦ କରିବା, ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ହେଉଥିବା ଦୁର୍ନୀତିରେ ଅଭିଯୁକ୍ତଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ଇତ୍ୟାଦି ଦାବି ନେଇ ଆଜି ଭୋଗରାଇର ବିଜେପି ନେତା ତଥା ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ବାଲେଶ୍ୱରରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ସରକାର ଏସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ମାଧ୍ୟମ ଅବଲମ୍ବନ କରିଛନ୍ତି, ପ୍ରଶାସନ ଯେଉଁମାନେ ଡିଷ୍ଟ୍ରିକ୍ଟ ସପ୍ଲାଇ ଅଫିସର ଅଛନ୍ତି ବା ବିଡ଼ିଓ ଅଛନ୍ତି, ସେମାନେ ଏ ସମସ୍ତ କାର୍ଯ୍ୟକ୍ରମକୁ ଅଣଦେଖା କରୁଛନ୍ତି। ଯୋଗ୍ୟ ହିତାଧିକାରୀ ଚୟନରେ ସେମାନେ ପାତର ଅନ୍ତର କରୁଛନ୍ତି ଏବଂ ରାଜନୈତିକ ଦବାବରେ, ସ୍ଥାନୀୟ ଲୋକମାନଙ୍କର, ଦଳୀୟ ରାଜନୈତିକ ଲୋକମାନଙ୍କର ପ୍ରଭାବରେ ସେମାନେ ପ୍ରଭାବିତ ହୋଇ କୌଣସି ଗରିବ ସାଧାରଣ ଲୋକଙ୍କୁ ସେମାନେ, ଖଟିକିଆ ଲୋକଙ୍କୁ ସେମାନେ ସେମାନଙ୍କର ସାଧାରଣ ଯେଉଁ ସୁଯୋଗ ଅଛି, ଯେଉଁ ସହଯୋଗ ଅଛି, ସେଥିରୁ ସେମାନେ ବଞ୍ଚିତ କରୁଛନ୍ତି। ଏବଂ ତାର ଯେଉଁ ପାଇବାର, ତାର ଯେଉଁ ହକ୍ ଅଛି, ଅଧିକାର ଅଛି, ତାର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ତାକୁ ଏମାନେ ପ୍ରଶାସନିକ ଅଧିକାର ତାକୁ ଇଏ କରୁଛନ୍ତି, ବଞ୍ଚିତ ରଖୁଛନ୍ତି। ସେଇଥିପାଇଁ ଆମେ ପ୍ରଶାସନକୁ, ବିଡ଼ିଓଙ୍କୁ ଏବଂ ଏମ୍ଆଇକୁ ବାରମ୍ବାର ଏ ବାବଦରେ ଅବଗତ କରାଇ ମଧ୍ୟ କୌଣସି ସନ୍ତୋଷଜନକ ନିଷ୍ପତ୍ତି ସେ ଏ ବାବଦରେ ନେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ଧାରଣାରେ ବସିଛୁ। ଏ ଧାରଣାର ଉଦ୍ଦେଶ୍ୟ ହେଲା ସମାଜର ଯେଉଁମାନେ ଗରିବ ଲୋକ, ସାଧାରଣ ଲୋକ, ଯେଉଁମାନେ ବାସ୍ତବରେ ହିତାଧିକାରୀ, ଯେଉଁ ଲାଭାର୍ଥୀ ହେବାର ଉଚିତ, ସେଇମାନଙ୍କୁ ସରକାର ଚୟନ କରି ସେମାନଙ୍କୁ ରେସନ କାର୍ଡ଼ ବଣ୍ଟନ କରନ୍ତୁ ଏବଂ ଏ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତି କାର୍ଯ୍ୟକ୍ରମରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦେବାର ପ୍ରଦାନ କରନ୍ତୁ।